ଦର୍ଶକ ବନ୍ଧୁ, ଆଜିର ଇଲେକ୍ସନ ଭ୍ୟୁଜର ପ୍ରଶ୍ନ ହେଉଛି, ଜାତୀୟ ରାଜନୀତିରେ ପ୍ରିୟଙ୍କା ଗାନ୍ଧୀଙ୍କର ପ୍ରଭାବ ବଢ଼ି ଚାଲିଛି, ଏହା ଆମ ରାଜ୍ୟରେ କେତେ ପ୍ରଭାବ ପକାଇବ? ଆସନ୍ତୁ ଜାଣିବା ଜନତାଙ୍କ ମତ।
ନିଶ୍ଚୟ ପଡ଼ିବ। She is a lady and she is, ଆମେ ତାଙ୍କୁ ବହୁତ ଆଡ଼ମାୟାର କରୁଛୁ, କାହିଁକିନା ତାଙ୍କର କ୍ୟାମ୍ପେନିଂ ପାଇଁ, ତାଙ୍କର ଓନ୍ ଭଏସ୍ ପାଇଁ ଡେଫିନେଟଲି। ଆଣ୍ଡ ୟୁଥ୍ ସପୋର୍ଟ ରହିଲେ ଡେଫିନେଟଲି ଆମେ ତାଙ୍କୁ ଇଏ କରିବା, ଆମେ ତାଙ୍କୁ ଲିଡ୍ କରିବା। ନିଶ୍ଚୟ ରହିବ, ପ୍ରଭାବ ରହିବ।
ନା, ପ୍ରିୟଙ୍କା ଗାନ୍ଧୀଙ୍କର ଓଡ଼ିଶାରେ କିଛି ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ, କାରଣ ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି କିନ୍ତୁ ଠିକ୍ ସମୟରେ କେହି କିଛି କାମ କରନ୍ତି ନାହିଁ। ଏଠି ନବୀନ ସରକାରଙ୍କର ରାଜ ଚାଲିଛି ଆଉ ଆଗକୁ ବି ଚାଲି ଆସିବ।
ପଡ଼ିପାରେ, ଯଦି କଂଗ୍ରେସର ନେତୃତ୍ୱରେ ୟଙ୍ଗ ଜେନେରେସନ୍ ଚେଞ୍ଜ ଆସେ, ପଡ଼ିପାରେ।
ତ ରାଜ୍ୟ ରାଜନୀତିରେ କଂଗ୍ରେସର ଉତ୍ଥାନ ନାହିଁ। ସେ ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ ବା ଆଉ ଯିଏ ବି ହୁଅନ୍ତୁ, କଂଗ୍ରେସର ଆଉ ରାଜ୍ୟ କେନ୍ଦ୍ରୀୟ ରାଜନୀତିରେ ଉତ୍ଥାନ ନାହିଁ। ଆଉ ଯଦି କେନ୍ଦ୍ରୀୟ ରାଜନୀତିରେ ଉତ୍ଥାନ ନାହିଁ, ଓଡ଼ିଶାରେ ତାଙ୍କର କ'ଣ ଉତ୍ଥାନ ହେବ? କିଛି କେବଳ ଖାଲି ମନ ଭୁଲେଇବା ପାଇଁ ପରୀକ୍ଷାର ପ୍ରଶ୍ନ ଉତ୍ତର ଦେବା ଭଳିଆ ସେମାନେ କାମ କରୁଛନ୍ତି।
ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛନ୍ତି, ଆମ ଏଠି ଓଡ଼ିଶାରେ ପ୍ରଭାବ ପଡ଼ିବା ଅସମ୍ଭବ।
ଲକ୍ଷ୍ନୌରେ ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ଲୋକ ତାଙ୍କୁ ଯେଉଁଭଳିଆ ସମ୍ବର୍ଦ୍ଧନା ଦେଲେ, ଯେଉଁଭଳିଆ ସେଠି ୟୁପିରେ ଯେଉଁଭଳିଆ ଉତ୍ସାହ ଅଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାରେ ପ୍ରଭାବ ପଡ଼ିବ।
ଯେପର୍ଯ୍ୟନ୍ତ ଏଠି ନବୀନ ପଟ୍ଟନାୟକ ଅଛନ୍ତି, ସେପର୍ଯ୍ୟନ୍ତ ଆଉ କେଉଁ କଂଗ୍ରେସ ହେଉ କି ବିଜେପି ହେଉ, ଆସିବାର କିଛି ଚାନ୍ସ ବହୁତ କମ୍। କାହିଁକିନା ସେମାନେ ନବୀନ ପଟ୍ଟନାୟକ ବହୁତ କିଛି କରି ଆସିଛନ୍ତି ଏପର୍ଯ୍ୟନ୍ତ, ତ ତାଙ୍କର ପ୍ରଭାବଟା ବହୁତ ରହିଛି ଏପର୍ଯ୍ୟନ୍ତ ଏଠି।
ପ୍ରିୟଙ୍କା ଗାନ୍ଧୀଙ୍କ ଓଡ଼ିଶାରେ ନିଶ୍ଚିନ୍ତ ପ୍ରଭାବ ପଡ଼ିବ, ଯେହେତୁ ଆପଣ ଦେଖୁଛନ୍ତି କେମିତି ଚାଲିଛି, ଆଉ ସିଏ ଯେହେତୁ ଗୋଟେ ଯୁବକୁ ଏକଜୁଟ କରିକି ରଖିଛନ୍ତି, ଆଉ ସେ ଯେମିତି ହେଲେ ପ୍ରଭାବ ପଡ଼ିବ ଓଡ଼ିଶାରେ।
ଡେଫିନେଟଲି ପଡ଼ିବ, କାହିଁକି ୟୁଥ୍ ହେଲା ଆମର ଯେଉଁ ଜେନେରେସନ୍, ୟୁଥ୍ ଜେନେରେସନ୍, ତାକୁ ନେଇକି ଆଗକୁ ବହୁତ କିଛି ଡେଭଲପମେଣ୍ଟ ବି ହେବ। So the simple thing is that youth ହେଲେ ଏଇ ଯେଉଁ ଜିନିଷ ଗୁଡ଼ା ରହୁଛି, ଏଇ ଆଗକୁ ବହୁତ ବଢ଼ିବ, ବହୁତ ପ୍ରସ୍ପେରିଟି ଆସିବ। ଆମେ ନିଜେ ତା ପାଇଁ ଇନଭଲଭମେଣ୍ଟ ରହିବୁ।
ଯୁବଗୋଷ୍ଠୀମାନଙ୍କୁ ସେ ଯଦି ଆଗାମୀ ନିର୍ବାଚନ ପାଇଁ ନେଇକି ଯିବେ, ତାହେଲେ ତାର ପ୍ରଭାବଟା ପଡ଼ିବ।
ସେଇଟା ଜାତୀୟ ସ୍ତରରେ ପଡ଼ୁଛି, କିନ୍ତୁ ଆମ ରାଜ୍ୟ ସ୍ତରରେ କୌଣସି ବି ପ୍ରଭାବ ପଡ଼ିବନି। ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛନ୍ତି, ସେପର୍ଯ୍ୟନ୍ତ ଓଡ଼ିଶାରେ ତାଙ୍କର କୌଣସି ପ୍ରଭାବ ପଡ଼ିବନି।
ତାଙ୍କ ପ୍ରଭାବ ନାହିଁ ନଥିବା ପଡ଼ିବ, ଆଉ ତାପରେ ସିଏ ନିଶ୍ଚୟ ଓଡ଼ିଶା ଆଗକୁ ଇମ୍ପ୍ରୁଭ କରିବ। ଆଉ
ସେ ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ କି ରାହୁଲ ଗାନ୍ଧୀ ହୁଅନ୍ତୁ, ସେ ଓଡ଼ିଶାରେ ସେତେ କିଛି ପ୍ରଭାବ ପକାଇ ପାରିବେନି, କାରଣ ଯେଉଁ ପର୍ଯ୍ୟନ୍ତ ନବୀନ ବାବୁ ଅଛନ୍ତି ଓଡ଼ିଶାରେ, ତାଙ୍କ ଜାଗା ଆଉ କେହି ନେଇପାରିବେନି। ଯେତିକି ନବୀନ ବାବୁ କରିଛନ୍ତି ବା କରୁଛନ୍ତି, ଆଗକୁ ବି ଏମିତି କରିବେ ବା ସିଏ ହିଁ ଓଡ଼ିଶାରେ ଆସିବେ।
ନିଶ୍ଚୟ ଏକ ରୂପରେଖ ହେବ, ତଥା କେନ୍ଦ୍ର ହେଉ କି ରାଜ୍ୟ ହେଉ, କିଛି ତ କିଛି ନା କିଛି ପ୍ରଭାବ ନିଶ୍ଚୟ ରୂପେ ପଡ଼ିବ। କାହିଁକିନା ଯେହେତୁ ସେମାନେ ମଇଦାନକୁ ଓହ୍ଲେଇଛନ୍ତି, କିଛି ନୀତି ଆଦର୍ଶ, କିଛି ଚିନ୍ତାଧାରା, ଭାବନାକୁ ନେଇକି ସେମାନେ ସମାଜକୁ ଓହ୍ଲେଇଛନ୍ତି।